ପୃଥିବୀରେ ଯଦି କୌଣସି ମଣିଷର ମୃତ୍ୟୁ ହୁଏ, ତେବେ ସେ ଶବର ଗଳିତ ଅବସ୍ଥା ପୂର୍ବରୁ ହିଁ ମୃତଦେହର ସତ୍କାର କରିଦିଆଯାଏ। କିନ୍ତୁ ମହାକାଶରେ ଯଦି କାହାର ମୃତ୍ୟୁ ହୁଏ, ତେବେ କ'ଣ କରାଯାଇପାରେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନାସାର ମହାକାଶ ଯାତ୍ରୀ ଟେରି ୱିଟର୍ସ କହୁଛନ୍ତି, କୌଣସି ବି ମହାକାଶଚାରୀଙ୍କ ପାଇଁ ଅନ୍ତରୀକ୍ଷରେ ମୃତ୍ୟୁଠୁ ଖରାପ ଖବର କିଛି ନ ହୋଇପାରେ। ଦେଖିବାକୁ ଗଲେ ମହାକାଶରେ ଶବକୁ ଗଚ୍ଛିତ କରି ରଖିବା ପାଇଁ କୌଣସି ସୁବିଧା ନଥାଏ। ସେପଟେ ମହାକାଶଚାରୀଙ୍କ ମୃତଦେହକୁ ପୃଥିବୀକୁ ଆଣିବା ପାଇଁ ମିଶନ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା ବି କରାଯାଇପାରିବନି। ଏଭଳି ସ୍ଥିତିରେ ଶବକୁ ଏୟାରଲକ୍ କରି ସ୍ପେସ୍ରେ ହିଁ ଛାଡ଼ି ଦିଆଯାଇଥାଏ। ଡେଡ୍ ବଡି ସ୍ପେସ୍ର ଥଣ୍ଡା ବାତାବରଣରେ ଆଇସ୍ ମମି ହୋଇଯାଏ। ଏହି କଥା ସେତେବେଳେ ସାମ୍ନାକୁ ଆସିଲା, ଯେବେ ଆପୋଲୋ ମିଶନ ପାଇଁ ସ୍ପେସ୍ ଷ୍ଟେସନର ଟେଷ୍ଟ କରାଗଲା। ସେଥିରୁ ଏହା ବି ଜଣାପଡ଼ିଲା କି ସ୍ପେସ୍ରେ ପ୍ରେସର କାରଣରୁ ଡେଡ୍ ବଡି କିମ୍ବା ମୃତଦେହରେ ବିସ୍ଫୋରଣ ବି ହୋଇପାରେ। ଶବ ମହାକାଶରେ ଅନିଶ୍ଚିତ କାଳ ଯାଏଁ ରହିପାରେ। ମହାକାଶରେ ଶବ ଯଦି କୌଣସି ପଦାର୍ଥ କିମ୍ବା ଆଷ୍ଟ୍ରଏଡ୍ ସହ ମାଡ଼ ହୋଇ ନଷ୍ଟ ହୋଇଯାଏ, ତେବେ ତାହା ଅନିଶ୍ଚିତ କାଳ ଯାଏଁ ମହାକାଶରେ ରହିପାରେ। ବିଶେଷଜ୍ଞଙ୍କ କହିବା କଥା, ଏହି ଶବ ଶହ ଶହ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଯାଏଁ ଅନ୍ତରୀକ୍ଷର ଅନନ୍ତରେ ମହଜୁଦ ରହିପାରେ। ମହାକାଶଚାରୀଙ୍କ କହିବା କଥା, ସ୍ପେସ୍ ମିଶନରେ ଯାଇଥିବା ମହାକାଶଚାରୀଙ୍କ ଶବକୁ ପୃଥିବୀକୁ ଆଣିବା ପାଇଁ ମାସ ମାସ ଲାଗିପାରେ। ସେଥିପାଇଁ ଯଦି ମହାକାଶରେ କୌଣସି ଅନ୍ତରୀକ୍ଷ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ଶବକୁ ନଷ୍ଟ କରିବା ପାଇଁ ବହୁ ଉପାୟ ରହିଛି। ସେଥିମଧ୍ୟରୁ ଶବକୁ ଅନନ୍ତ ଅନ୍ତରୀକ୍ଷରେ ଛାଡ଼ିଦେବା, ମଙ୍ଗଳ ଗ୍ରହରେ ପୋତି ଦଫନ କରିବା ଭଳି ଉପାୟ ସାମିଲ ରହିଛି। ଯଦିଓ ମଙ୍ଗଳର ମାଟିକୁ ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ମୃତଦେହକୁ ପ୍ରଥମେ ଜଳାଇବାକୁ ହୁଏ, କିନ୍ତୁ ଏହି କାର୍ଯ୍ୟ ବହୁ ଜଟିଳ, ଯାହା ଉପରେ ଏବେ ଅନୁସନ୍ଧାନ ଜାରି ରହିଛି। ମୋଟାମୋଟି ଭାବେ ଦେଖିବା ତେବେ ଶବ ପୃଥିବୀକୁ ଆସିପାରିବା ନେଇ ବହୁ ଅନିଶ୍ଚିତତା ରହିଛି। ଡେଲି ଷ୍ଟାରଙ୍କ ରିପୋର୍ଟ ଅନୁସାରେ ଏବେ ଯାଏ ସ୍ପେସ୍ରେ 3 ମହାକାଶଚାରୀଙ୍କ ମୃତ୍ୟୁ ହୋଇଛି। ଏକ ସ୍ୱିଡିଶ କମ୍ପାନୀ ପ୍ରୋମେସା ଅନ୍ତରୀକ୍ଷ ତାବୁତ ବନାଇବା ଉପରେ ଗୁରୁତ୍ୱ ଦେଉଛି, ଯାହା ଏକ ମୃତ ଅନ୍ତରୀକ୍ଷ ଯାତ୍ରୀଙ୍କ ଶବକୁ ବରଫର କ୍ରିଷ୍ଟାଲର ଫ୍ରିଜ୍ ଡ୍ରାଏ ଟ୍ୟାବ୍ଲେଟ୍ରେ ସୁରକ୍ଷିତ ରଖିବ। କାନାଡାର ମହାକାଶଚାରୀ କ୍ରିସ୍ ହେଡଫିଲ୍ଡଙ୍କ କହିବା କଥା, ମୁଁ ଆଶା କରୁଛି ଯଦି ମଙ୍ଗଳ ଗ୍ରହରେ ମହାକାଶଚାରୀଙ୍କ ମୃତ୍ୟୁ ହୁଏ, ତେବେ ମୃତଦେହକୁ ଘରକୁ ନେବା ବଦଳରେ ସେଠି ମଙ୍ଗଳ ଗ୍ରହରେ ପୋତିବା ଉପରେ ବିଚାର କରାଯିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।